Welcome ପିଲାମାନେ, ଚାଲ ଆଜି ଆମେ ସମସ୍ତେ କ୍ଲାସ୍ 8ର ପ୍ରାଣୀଙ୍କ ପ୍ରଜନନ ବିଷୟଟିର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଆନ୍ସର୍ କରିବା। ତାହେଲେ ଦେଖ, ପ୍ରଥମ କୋଶ୍ଚିନ୍ଟି ହେଲା, ପ୍ରାଣୀମାନଙ୍କର ଜନନର ଗୁରୁତ୍ୱ ବୁଝାଅ। ତାହେଲେ ଜନନ କହିଲେ କ'ଣ ବୁଝ? କୌଣସି ଜୀବ ଜାତିର ଧାରାବାହିକ ସ୍ଥିତି ବା ନିରବିଚ୍ଛିନ୍ନତା ରକ୍ଷା କରିବା ପାଇଁ ପ୍ରଜନନ ଅପରିହାର୍ଯ୍ୟ। ପ୍ରଜନନ ନଥିଲେ ଜୀବ ଲୋପ ପାଇଯାଆନ୍ତା। ଠିକ୍ ଅଛି। ଏବେ ଦେଖ, 2 ନମ୍ବର କୋଶ୍ଚିନ୍କୁ ଯିବା। ବେଙ୍ଗର ସମାୟନ କିପରି ହୁଏ ବର୍ଣ୍ଣନା କର। ତାହେଲେ ଦେଖ, ବର୍ଷା ଦିନେ ମାଇ ବେଙ୍ଗ ଡିମ୍ବ ଦିଅନ୍ତି। ଏହି ଡିମ୍ବରେ କଠିନ ଖୋଳ ନଥାଏ। ଫଳରେ ଜେଲି ଭଳି ପୋଖରୀ ଜଳରେ ଡିମ୍ବ ଗୁଡ଼ିକ ଭାସୁଥାଏ। ଏହି ଡିମ୍ବ ଉପରେ ପୁରୁଷ ବେଙ୍ଗର ଶୁକ୍ରାଣୁ ପଡ଼ିଲେ ସମାୟନ ହୁଏ। ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନରେ ଯୁଗ୍ମଜ ସୃଷ୍ଟି ହୁଏ। ଏ ପ୍ରକାର ସମାୟନ ବେଙ୍ଗର ଶରୀରର ବାହାରେ ହେଉଥିବା ଯୋଗୁଁ ଏହାକୁ ବହି ସମାୟନ କୁହାଯାଏ। ବର୍ତ୍ତମାନ 3 ନମ୍ବର କୋଶ୍ଚିନ୍ଟା ଦେଖ, ଠିକ୍ ଉତ୍ତରଟି ବାଛି ଲେଖ। ଅନ୍ତଃ ସମାୟନ ହୋଇଥାଏ କେଉଁଠି ହୋଇଥାଏ? ସ୍ତ୍ରୀ ଶରୀରରେ, ପୁରୁଷ ଶରୀରରେ, ସ୍ତ୍ରୀ ଶରୀର ବାହାରେ ଓ ପୁରୁଷ ଶରୀର ବାହାରେ। ଏବେ ଆମେ ଠିକ୍ ଭାବରେ ପ୍ରଶ୍ନଟିକୁ ବୁଝି ଲେଖ। ଅନ୍ତଃ ସମାୟନ କାହା ଶରୀରରେ ହୋଇଥାଏ? ସ୍ତ୍ରୀ ଶରୀରରେ ହୋଇଥାଏ। ଠିକ୍ ଉତ୍ତରଟି ହେଉଛି ସ୍ତ୍ରୀ ଶରୀର। ବର୍ତ୍ତମାନ ଦେଖ, ବେଙ୍ଗ ଫୁଲାରୁ ବୟଃପ୍ରାପ୍ତ ବେଙ୍ଗର ବିକାଶ ପ୍ରକ୍ରିୟାଟି ହେଉଛି କ'ଣ? ସମାୟନ, କୋରକୋଦ୍ଗମ, ରୂପାନ୍ତରଣ, ବିଭାଜନ। ପ୍ରଥମେ ବେଙ୍ଗ ଫୁଲାର ତିନୋଟି ଷ୍ଟେଜ୍ ଥାଏ। ପ୍ରଥମେ କ'ଣ? ପ୍ରଥମେ ହେଉଛି ତାର ଶୁକା ଅବସ୍ଥା। ଶୁକା ଅବସ୍ଥାରୁ ଯେତେବେଳେ ବୟପ୍ରାପ୍ତ ବେଙ୍ଗ ଅବସ୍ଥାକୁ ଆସୁଛି, ତାହାକୁ ରୂପାନ୍ତରଣ କୁହାଯାଏ। ତେଣୁ ବେଙ୍ଗ ଫୁଲାରୁ ବୟପ୍ରାପ୍ତ ବେଙ୍ଗର ବିକାଶ ପ୍ରକ୍ରିୟାଟି ହେଉଛି ରୂପାନ୍ତରଣ ପ୍ରକ୍ରିୟା। ଯୁଗ୍ମଜରେ କେତୋଟି ନ୍ୟଷ୍ଟି ଥାଏ? ଯୁଗ୍ମଜରେ ଦୁଇଟି ନ୍ୟଷ୍ଟି ଥାଏ। 4 ନମ୍ବର କୋଶ୍ଚିନ୍ଟି ଦେଖ, ଉକ୍ତିଟି ଠିକ୍ ବା ଭୁଲ ଲେଖ। ଅଣ୍ଡଜ ପ୍ରାଣୀମାନେ ଶାବକ ଜନ୍ମ କରନ୍ତି, ଏଇଟା ଭୁଲ ହେବ। କାହିଁକି? ତୁମେ ଜାଣିଛ, ପ୍ରାଣୀମାନେ ହେଉଛନ୍ତି ଦୁଇ ପ୍ରକାରର। ଗୋଟେ ହେଉଛି ଅଣ୍ଡଜ ପ୍ରାଣୀ ଏବଂ ଅନ୍ୟଟି ହେଉଛି ଜରାୟୁଜ ପ୍ରାଣୀ। ତାହେଲେ ଯେଉଁମାନେ ଶାବକ ଜନ୍ମ କରନ୍ତି, ସେମାନଙ୍କୁ ଜରାୟୁଜ ପ୍ରାଣୀ କୁହାଯାଏ ଏବଂ ଯେଉଁମାନେ ଅଣ୍ଡା ଦିଅନ୍ତି, ତାଙ୍କୁ ଅଣ୍ଡଜ ପ୍ରାଣୀ କୁହାଯାଏ। ତେଣୁ ଅଣ୍ଡଜ ପ୍ରାଣୀମାନେ ଶାବକ ଜନ୍ମ କରନ୍ତି, ଏହା ଭୁଲ ହେବ। ଶୁକ୍ରାଣୁ ଏକ ଜୀବକୋଷ, ଠିକ୍ ହେବ। ବେଙ୍ଗରେ ବହି ସମାୟନ ଦେଖାଯାଏ, ଆମେ 3 ନମ୍ବର କୋଶ୍ଚିନ୍ରେ ଡିସ୍କସନ୍ କରିଥିଲେ, ତାହେଲେ ଏହା ଠିକ୍ ଅଛି। ଯୁଗ୍ମକରୁ ମନୁଷ୍ୟ ଶରୀର ବିକଶିତ ହୁଏ, ଭୁଲ। ସମାୟନ ପରେ ଜାତ ଯୁଗ୍ମଜ ଗୋଟିଏ କୋଷରେ ତିଆରି, ଭୁଲ ହେବ। ଏମିବା ବା କୋରକୋଦ୍ଗମ ପ୍ରଣାଳୀରେ ଜନନ କରେ, ଭୁଲ ହେବ। କେଉଁ ଏମିବା କେଉଁ ପ୍ରଣାଳୀରେ ଜନନ କରେ? ଏମିବା ଦୁଇ ବିଭାଜନ ପ୍ରଣାଳୀରେ ଜନନ କରିଥାଏ। ଅଲିଙ୍ଗୀ ଜନନରେ ମଧ୍ୟ ସମାୟନ ଆବଶ୍ୟକ, ଭୁଲ। ଦୁଇ ବିଭାଜନ ଏକ ପ୍ରକାର ଅଲିଙ୍ଗୀ ଜନନ, ଠିକ୍ ଅଛି। ଯୁଗ୍ମଜ ସମାୟନ ଦ୍ୱାରା ସୃଷ୍ଟି ହୁଏ, ଠିକ୍ ଅଛି। ଏବଂ ଭ୍ରୂଣ ଗୋଟିଏ କୋଷର ଗଠିତ, ଏହା ଠିକ୍ ଅଛି। ଯୁଗ୍ମଜ ଓ ଫିଟସ୍ ମଧ୍ୟରେ ଦୁଇଟି ପାର୍ଥକ୍ୟ ଆମେ ଦେଖେଇବା। ଯୁଗ୍ମଜ କାହାକୁ କୁହାଯାଏ? ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନରୁ ଯୁଗ୍ମଜ ସୃଷ୍ଟି ହୁଏ। ଯୁଗ୍ମଜର ଅଙ୍ଗ ପ୍ରତ୍ୟଙ୍ଗ ଆଦି ସୃଷ୍ଟି ହୋଇନଥାଏ। କିନ୍ତୁ ଫିଟସରେ କ'ଣ ହୁଏ? ଯୁଗ୍ମଜର ବିଭାଜନ ଘଟି ଭ୍ରୂଣ ସୃଷ୍ଟି ହୁଏ। ଏହି ଭ୍ରୂଣର ବିକାଶ ଅବସ୍ଥାକୁ ଫିଟସ୍ କହନ୍ତି। ଫିଟସ୍ ଅବସ୍ଥାରେ ହାତ, ଗୋଡ଼, ମୁଣ୍ଡ, ଆଖି ଓ କାନ ଭଳି ଅଙ୍ଗମାନ ସୃଷ୍ଟି ହୋଇଥାଏ। ଅଲିଙ୍ଗୀ ଜନନ କ'ଣ? ପ୍ରାଣୀର ଅଲିଙ୍ଗୀ ଜନନର ଦୁଇଟି ଉପାୟ ବର୍ଣ୍ଣନା କର। ତାହେଲେ ଅଲିଙ୍ଗୀ ଜନନ କାହାକୁ କୁହାଯାଏ? ଜନନ କୋଷର ମିଳନ ନ ହୋଇ ହେଉଥିବା ଜନନକୁ ଅଲିଙ୍ଗୀ ଜନନ କହନ୍ତି। ପ୍ରାଣୀ ଅଲିଙ୍ଗୀ ଜନନର ଦୁଇଟି ଉପାୟ ହେଲା ଦୁଇ ବିଭାଜନ ଓ କୋରକୋଦ୍ଗମ। ତାହେଲେ ଦୁଇ ବିଭାଜନ କହିଲେ କ'ଣ? ଏମିବାରେ ଥିବା ନ୍ୟଷ୍ଟିଟି ଦୁଇ ଭାଗରେ ବିଭକ୍ତ ହୋଇ ଦୁଇଟି ନ୍ୟଷ୍ଟି ଗଠନ କରେ। ପରେ ଶରୀର ଦୁଇ ଭାଗରେ ବିଭକ୍ତ ହୁଏ ଓ ପ୍ରତ୍ୟେକ ଭାଗରେ ଗୋଟିଏ ନ୍ୟଷ୍ଟି ରହେ। ଏହିପରି ମାତୃ ଏମିବାରୁ ଦୁଇଟି ଅପତ୍ୟ ସୃଷ୍ଟି ହେବା ପ୍ରଣାଳୀକୁ ଦୁଇ ବିଭାଜନ କୁହାଯାଏ। କୋରକୋଦ୍ଗମ କହିଲେ କ'ଣ ବୁଝାପଡ଼େ? ପ୍ରତ୍ୟେକ ହାଇଡ୍ରାରେ ଗୋଟିଏ ବା ଦୁଇଟି ପ୍ରବର୍ଦ୍ଧ ଦେଖାଯାଏ। ଏହାକୁ କୋରକ କହନ୍ତି। ଏଥିରେ ନୂତନ ହାଇଡ୍ରା ବା ଅପତ୍ୟ ହାଇଡ୍ରା ସୃଷ୍ଟି ହୁଏ। କୋରକର ବିକାଶ ଘଟେ ଏବଂ ମାତୃ ଶରୀରରୁ ବିଚ୍ଛିନ୍ନ ହୋଇ ସ୍ୱାଧୀନ ଭାବେ ଜୀବନଯାପନ କରେ। ଏହାକୁ କୋରକୋଦ୍ଗମ କହନ୍ତି।
ତାପରେ ଦେଖ, ରୂପାନ୍ତରଣ କାହାକୁ କୁହାଯାଏ? ରେଶମ କୀଟର ଡିମ୍ବ ଓ ବେଙ୍ଗଫୁଲାର ଡିମ୍ବରେ ସଞ୍ଚିତ ଖାଦ୍ୟ ଅର୍ଥାତ୍ ପିତକର ପରିମାଣ ଅପେକ୍ଷାକୃତ କମ୍। ତେଣୁ ଏଗୁଡ଼ିକର ବିକାଶ ଏକ ଅବସ୍ଥା ବା ଶୁକ ଜାତ ହୁଏ। ଶୁକ ସ୍ୱାଧୀନ ଭାବରେ ଖାଦ୍ୟ ଆହରଣ କରି ବିକାଶ ଲାଭ କରେ। ଫଳରେ ପ୍ରଜାପତି ଓ ବେଙ୍ଗଫୁଲାର ଅନେକ ପରିବର୍ତ୍ତନ ହୁଏ। ପ୍ରଜାପତି ଓ ବେଙ୍ଗଫୁଲାରେ ବହୁ ପରିବର୍ତ୍ତନ ଘଟି ଏହା ବୟଃପ୍ରାପ୍ତ ଅବସ୍ଥାକୁ ଆସେ। ଏହି ପରିବର୍ତ୍ତନକୁ ରୂପାନ୍ତରଣ ବା ମେଟାମର୍ଫୋସିସ୍ କହନ୍ତି।